ବାସୁଦେବ ଭଟ୍ଟଙ୍କର ଯେଉଁ ଇନିସିଏଟିଭଟା, ସେଇଟା ନିଶ୍ଚିନ୍ତ ଯୋଗେ ସ୍ୱାଗତ ଯୋଗ୍ୟ ଅଟେ।
ବାସୁଦେବ ଭଟ୍ଟଙ୍କ କଥା ଯଦି କହିବା, ବାସୁଦେବ ଭଟ୍ଟ ଦୀର୍ଘ ଦିନ ହେବ ଶିକ୍ଷା କ୍ଷେତ୍ର ପାଇଁ ଲଢ଼େଇ କରି ଆସୁଛନ୍ତି। ସେ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ପ୍ରତିଟି ଜୀବନରେ ଶିକ୍ଷା ପାଇଁ ସେ ଲଢ଼ୁଛନ୍ତି।
ବାସୁଦେବ ଭଟ୍ଟଙ୍କ ଭଳି ଲୋକ ଯଦି ସେ କୌଣସି ଦଳର ନାମ ମୁଁ ନେବାକୁ ଚାହୁଁନି, ଯଦି ସେଭଳି ବ୍ୟକ୍ତି ଯଦି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିବେ, ଶିକ୍ଷା ଉପରେ ଗୁରୁତ୍ୱ ଦେବେ, ତାହେଲେ ଏଇଟା ନିଶ୍ଚିତ ଭାବେ ସାଧାରଣ ନିର୍ବାଚନ ଗୋଟେ ସ୍ୱାଗତ ଯୋଗ ପଦକ୍ଷେପ ହେଇପାରିବ।
ଦିନ କେଇଟା ପରେ ସାଧାରଣ ନିର୍ବାଚନ ଏବଂ ଆମେ ଆଜି ଆସି ପହଞ୍ଚି ଯାଇଛୁ ଉତ୍କଳ ୟୁନିଭର୍ସିଟିରେ। ତେବେ କ'ଣ ରହିଛି ସଂସଦୀୟ ପ୍ରାର୍ଥୀଙ୍କୁ ନେଇକି ପିଲାଙ୍କ ମନରେ, ଆମେ ସିଧାସଳଖ ତାଙ୍କ ସହ କଥା ହେବା।
ଶିକ୍ଷାକୁ ଯଦି ଆମେ ମୁଖ୍ୟ ଆଧାର ରୂପେ ଗ୍ରହଣ କରୁଛେ, ଶିକ୍ଷାକୁ ଯଦି ଜୀବନର ମାନଦଣ୍ଡ ରୂପେ ଗ୍ରହଣ କରୁଛେ, ତ ସେଇ ପରିପ୍ରେକ୍ଷୀରେ ଜଣେ ଛାତ୍ର ହିସାବରେ ମୁଁ କହିବି, ଜଣେ ଶିକ୍ଷାର୍ଥୀ ହିସାବରେ କହିବି, ଯେଉଁ ନେତା ବା ନେତ୍ରୀ ହୁଅନ୍ତୁ, ଯିଏ ଶିକ୍ଷା ପାଇଁ ଲଢ଼ୁଛନ୍ତି, ଯେ ଶିକ୍ଷା ପାଇଁ ନିଜର ସମସ୍ତ ଜୀବନକୁ ଉତ୍ସର୍ଗୀକୃତ କରିବେ, ସେଇଭଳି ଜଣେ ନେତ୍ରୀ କିମ୍ବା ନେତାଙ୍କୁ ଆମେ ଯଦି ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଭାବେ ମାନେ ରାଜନୈତିକ ମଇଦାନକୁ ଓହ୍ଲାଇବା, ତେବେ ନିଶ୍ଚିତ ରୂପରେ ଶିକ୍ଷା କ୍ଷେତ୍ରର ଉତ୍ତରୋତ୍ତର ଉନ୍ନତି ହେବ। ଏହି ପରିପ୍ରେକ୍ଷୀରେ ବାସୁଦେବ ଭଟ୍ଟଙ୍କ କଥା ଯଦି କହିବା, ବାସୁଦେବ ଭଟ୍ଟ ଦୀର୍ଘ ଦିନ ହେବ ଶିକ୍ଷା କ୍ଷେତ୍ର ପାଇଁ ଲଢ଼େଇ କରି ଆସୁଛନ୍ତି। ସେ ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ପ୍ରତିଟି ଜୀବନରେ ଶିକ୍ଷା ପାଇଁ ସେ ଲଢ଼ୁଛନ୍ତି। ତ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଯଦି ଆଗାମୀ ସମୟରେ କୌଣସି ରାଜନୈତିକ ଦଳ ପ୍ରାର୍ଥୀ କରନ୍ତି, ତେବେ ଶିକ୍ଷା କ୍ଷେତ୍ରର ନିଶ୍ଚିତ ଉନ୍ନତି ହେବ।
ତେବେ ଶୁଣୁଥିଲେ କେଉଁଭଳି ଭାବରେ ଜଣେ କହିଲେ କି ଶିକ୍ଷା ବ୍ୟବସ୍ଥାଟା ବର୍ତ୍ତମାନ ଜନ୍ମଗତ ଅଧିକାର। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମ ସାଙ୍ଗ ସହ କଥା ହେବା। କ'ଣ କହିବେ, ଜଣେ ଶିକ୍ଷା ପାଇଁ ଲଢ଼େଇ କରୁଛନ୍ତି, କେତେ ଆପଣ ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ ପ୍ରଥମେ ଶିକ୍ଷିତ ହେବ, ତେବେ ଯାଇ ଗୋଟେ ସମାଜ ଶିକ୍ଷିତ ହେବ। ତ ଶିକ୍ଷା ହେଉଛି ଗୋଟେ ବେସିକ୍, ଯେଉଁଟା ଗୋଟେ ସମାଜକୁ ପୂର୍ଣ୍ଣ ରୂପେ ଗଠନ କରିଥାଏ। ଆଉ ଆଜିକାଲି ତ ଦେଖୁଛନ୍ତି କମ୍ପିଟେଟିଭର ଯୁଗ, ତ ସମସ୍ତଙ୍କୁ ପୂର୍ଣ୍ଣ ଶିକ୍ଷା ମିଳିବା ଆବଶ୍ୟକ। ଆଉ ଯଦି ଜଣେ ବ୍ୟକ୍ତି ଶିକ୍ଷା ପାଇଁ ହିଁ ଲଢ଼ୁଛି, ଆଉ ଆମେ ଯଦି ଦେଖିବା ଜଣେ ଯଦି ଲୋକସଭା କି ପାର୍ଲାମେଣ୍ଟ ଲେବୁଲ୍ ଯଦି ଶିକ୍ଷା ପାଇଁ ଲଢ଼ିବାକୁ ଚାହୁଁ, ତ ଏଇଟା ଗୋଟେ ନିହାତି ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯଦି ବାସୁଦେବ ଭଟ୍ଟଙ୍କ ଭଳି ଲୋକ ଯଦି ସେ କୌଣସି ଦଳର ନାମ ମୁଁ ନେବାକୁ ଚାହୁଁନି, ଯଦି ସେଭଳି ବ୍ୟକ୍ତି ଯଦି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିବେ, ଶିକ୍ଷା ଉପରେ ଗୁରୁତ୍ୱ ଦେବେ, ତାହେଲେ ଏଇଟା ନିଶ୍ଚିତ ଭାବେ ସାଧାରଣ ନିର୍ବାଚନ ଗୋଟେ ସ୍ୱାଗତ ଯୋଗ ପଦକ୍ଷେପ ହେଇପାରିବ ବୋଲି ମୁଁ ଭାବୁଛି।
ତେବେ ଦେଖୁଥିଲେ ତାଙ୍କ ମନରେ ଥିଲା ଯେଉଁ ଶିକ୍ଷାକୁ ନେଇକି ଯିଏ ବି ଲଢ଼େଇ କରୁଛନ୍ତି, ସିଏ ଗୋଟେ ସଂସଦୀୟ ଦଳରୁ ବା ଯେକୌଣସି ଦଳରୁ ଗୋଟେ ସଂସଦ ପ୍ରାର୍ଥୀ ହେଲେ ଠିକ୍ ହେବ। କିନ୍ତୁ ଆଉ ଜଣେ ଆମ ସହିତ ଅଛନ୍ତି ବାସୁଦେବ ଭଟ୍ଟ, ଗୋଟେ ଶିକ୍ଷା ପାଇଁ ଗୋଟେ ଲଢ଼େଇ କରୁଛନ୍ତି, କ'ଣ କହିବେ କେତେ?
ନିଶ୍ଚିତ ଭାବେ ଆମେ ଯଦି ଭାରତର ବଜେଟ୍ ତଥା ରାଜ୍ୟ ସରକାର ବଜେଟ୍କୁ ଦେଖିବା, ତାହେଲେ ଆପଣମାନେ ନିହାତି ଜାଣିଥିବେ ହେଲ୍ଥ ଆଉ ଏଜୁକେସନ୍କୁ କେତେ ପରସେଣ୍ଟ ଦିଆହେଉଛି ଆନୁଆଲ୍ ବଜେଟ୍ରେ। ତ ବାବା ସାହେବ ଆମ୍ବେଦକରକୁ ଆମେ ଯଦି ମନେ ପକାଇବା, ସେ କହିଥିଲେ ଶିକ୍ଷା ସେଇ ସେରେଣ୍ଡର କ୍ଷୀର ଯାହାକୁ ପିଇ ସାରିବା ପରେ one who stop without stay without growing. ତ ଆମେ ନିଶ୍ଚିତ ଭାବରେ ଏହା ଏକ ୱେଲକମେବଲ୍ ସିଚୁଏସନ୍ କି କୌଣସି ବି ପାର୍ଟି ତରଫରୁ ନ ଯାଇକି ଆମେ ଯଦି ଗୁଣାତ୍ମକ ଶିକ୍ଷାର, ଗୋଟେ ଲୋକ ଯଦି ପର୍ଟିକୁଲାରଲି ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଲଢ଼ୁଛି, ତାହେଲେ ନିଶ୍ଚିତ ଭାବେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମୁଁ ଏତିକି କହିବି ବାସ୍, ଏଭଳିଆ ଲୋକକୁ ନିହାତି ଭାବରେ କୌଣସି ଗୋଟେ ଲୋକସଭା ତଥା ରାଜ୍ୟସଭା ତଥା ଲୋକସଭା କୌଣସି ଏକ ସଦନରେ ନିହାତି ରହିବା ଦରକାର, ଯାହାଫଳରେ କି ଶିକ୍ଷାର ବୌଦ୍ଧିକ ବିକାଶ ତଥା ଶିକ୍ଷା ପାଇଁ କେହି ଜଣେ, ଆମେ ତ ଆଟଲିଷ୍ଟ କହିବୁ ଯେ ଆମ ପାଇଁ କେହି ଆମର ରିପ୍ରେଜେଣ୍ଟେଟିଭ୍ କେହି ଗୋଟେ ସେଇଠି ଅଛି। ୱିଦାଉଟ୍ ଇକୋନୋମିକ୍, ୱିଦାଉଟ୍ ଇନଫ୍ରାଷ୍ଟ୍ରକ୍ଚର କେଉଁଠିକି ନ ଯାଇକି ଆମେ ଯଦି ଶିକ୍ଷାରେ ଦେଖିବା, ଆମେ ସବୁରେ ଟପ୍ କଲେଣି, ବଟ୍ ଶିକ୍ଷା ଆମର ଯେମିତି ଥିଲା ସେମିତି ଅଛି। ତ ଶିକ୍ଷାର ବିକାଶ ଦ୍ୱାରା ହିଁ ଆମ ସମାଜ ବିକାଶ ହୋଇପାରିବ। ଯେଉଁ ଭଳିଆ କ୍ରାଇମ୍ ରେଟ୍ ବଢ଼ୁଛି, ଗୋଟେ ଲୋକ ଯଦି ଶିକ୍ଷିତ ନହେଲା ତାର ସେ କିଛି ମାନେ ନାହିଁ। ନୋ ଡାଉଟ୍ ଆମର ଅଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଛି, 6ରୁ 14 ବର୍ଷ ପିଲାଙ୍କ ପ୍ରତି ଦେୟମୁକ୍ତ ଶିକ୍ଷା ବ୍ୟବସ୍ଥା ରହିଛି, କିନ୍ତୁ ଆମର ବର୍ତ୍ତମାନ ଟାଇମ୍ରେ ଆପଣ ଦେଖୁଥିବେ କେଉଁ ଭଳିଆ କମ୍ପିଟେଟିଭ୍ ଯୁଗ ଅଛି, ଶିକ୍ଷା ନିହାତି ଦରକାର। ତେଣୁକରି ମୁଁ ଏତିକି କହିବି ବାସ୍, ଏଭଳିଆ ଲୋକ ରାଜ୍ୟ ପାର୍ଲିଆମେଣ୍ଟ ତଥା ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦ କିମ୍ବା ବିଧାନସଭା ନିହାତି ଭାବେ ପହଞ୍ଚିବା ଦରକାର, ଯିଏକି ଆମ ପାଇଁ କେହି ଜଣେ କହିବା ଲୋକ ଥିବା ଦରକାର। ମୁଁ ଏତିକି କହିବି ବାସ୍।
ମ୍ୟାଡ଼ାମ୍, କ'ଣ କହିବେ, ବାସୁଦେବ ଭଟ୍ଟ ଗୋଟେ ଶିକ୍ଷା ପାଇଁ ଲଢ଼େଇ କରୁଛନ୍ତି, କେମିତି ଦେଖୁଛନ୍ତି?
ନିହାତି ଆଜିର ବର୍ତ୍ତମାନର ଯାହା ଆମେ ସିଚୁଏସନ୍କୁ ଦେଖିକି, ଆମର ଆଫ୍ଟର କୋଭିଡ଼ ପାଣ୍ଡେମିକ୍ ପରେ ଶିକ୍ଷାର ମାଧ୍ୟମଟା ଯେହେତୁ ଚେଞ୍ଜ ହେଇଛି, ବର୍ତ୍ତମାନ ଦେଖନ୍ତୁ ଅନଲାଇନ୍ ବର୍ତ୍ତମାନ କିଛି ସବୁ ହେଲାଣି, ଇ ଏଜୁକେସନ୍ କହିବାକୁ ଗଲେ ସେଇଟା ପ୍ରମୋଟ୍ ହେଉଛି। ତ ଆଜିର ଆମେ ଗୋଟେ ଏରାରେ ପହଞ୍ଚିକି, ଟେକ୍ନୋଲୋଜି ବେସ୍ଡ ଏରାରେ ଯେହେତୁ ସିଏ ବାସୁଦେବ ଭଟ୍ଟଙ୍କର ଯେଉଁ ଇନିସିଏଟିଭଟା, ସେଇଟା ନିଶ୍ଚିନ୍ତ ଯୋଗେ ସ୍ୱାଗତ ଯୋଗ୍ୟ ଅଟେ। ଶିକ୍ଷାଟା ସମସ୍ତଙ୍କର ମୌଳିକ ଅଧିକାର।
କାହିଁକିନା ଆଜିକାଲିକା ଦେଖୁଥିବେ ଆପଣ, ବହୁତ ଗୁଡ଼ିଏ କ୍ରିମିନାଲ ସଂଖ୍ୟା ବଢ଼ି ଚାଲିଛି, ଅସାମାଜିକ ଲୋକମାନେ ବି ବଢ଼ି ଚାଲିଛନ୍ତି। କ'ଣ ଶିକ୍ଷାକୁ ଯେହେତୁ ଅଭାବ ରହୁଛି?
ଦେଖନ୍ତୁ, ଶିକ୍ଷା ହେଉଛି ଚାରିତ୍ରିକ ଗଠନର ଗୋଟେ ମୂଳ ମନ୍ତ୍ର। ବିନା ପ୍ରପର୍ ଏଜୁକେସନରେ ଗୋଟେ ମଣିଷ ଆଜିକା ଡେଟ୍ରେ କିଛି କରିପାରିବ ନାହିଁ। ନିଶ୍ଚିନ୍ତ ରୂପେ ଗୋଟେ ମଣିଷକୁ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ହେଲେ ତାକୁ ଉଚିତ ଶିକ୍ଷା ମିଳିବା ଦରକାର, that two ସଠିକ୍ ଶିକ୍ଷା ମିଳିବା ଦରକାର। କେଉଁଥିରେ ଗଲେ ତା'ର ଭବିଷ୍ୟତ ଗଢ଼ିପାରିବ, ଯାହାଦ୍ୱାରା କି ଆମ ଦେଶର ଛାତ୍ରଛାତ୍ରୀମାନେ ଆମ ଦେଶର ଭବିଷ୍ୟତ ନାଗରିକ, ସେମାନଙ୍କୁ ଗଢ଼ିବା ପାଇଁ ହେଲେ ଆମକୁ ନିଶ୍ଚିନ୍ତ ରୂପେ ଯେଉଁଟାର ଆବଶ୍ୟକତା ଅଛି ବର୍ତ୍ତମାନ ଡେଟ୍ରେ, ଯେତିକି କେଉଁ କ୍ୱାଲିଟି ଏଜୁକେସନ୍ର ଆବଶ୍ୟକତା ଅଛି, ନିଶ୍ଚିନ୍ତ ରୂପେ ସେଇଟା ଆମ ପାଇଁ ଦରକାର।
ତେବେ ଶୁଣୁଥିଲେ ଶିକ୍ଷାକୁ ନେଇକି ଯେଉଁଭଳି ଭାବରେ ପିଲାଙ୍କ ମନରେ ଗୋଟେ ଉତ୍ସାହିତ ରହିଛି ଏବଂ ଶିକ୍ଷାକୁ ଯେଉଁମାନେ ଯେଉଁ ନେତ୍ରୀ ହୁଅନ୍ତୁ ବା ନେତା ହୁଅନ୍ତୁ, ଯଦି ସହାୟକ ହୁଅନ୍ତି, ପିଲାଙ୍କର ଶିକ୍ଷା ପ୍ରତି ସହାୟକ ହୁଅନ୍ତି, ତେବେ ସେମାନେ ସଂସଦୀୟ କ୍ଷେତ୍ରରୁ ଯେକୌଣସି ଦଳରୁ ଠିଆ ହେଲେ ମଧ୍ୟ ପିଲା ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ।